ଗତକାଲି ବିଳମ୍ବିତ ରାତିରେ ଜମ୍ବୁ ଗ୍ରାମରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ କେହି ଦୁର୍ବୃତ୍ତ ଚୋରି କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ଗୃହର ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶି କମ୍ପ୍ୟୁଟର ସବୁ ତଳେ ପକାଇ ଦେଇଛନ୍ତି। ଆଜି ସକାଳରେ ବ୍ୟାଙ୍କ କର୍ମଚାରୀ ଆସି ବ୍ୟାଙ୍କ ଖୋଲିବା ସମୟରେ ଦେଖିବାକୁ ପାଇଥିଲେ ଏମିତି କିଛି ଦୃଶ୍ୟ। ତେବେ କ'ଣ ସବୁ ଚୋରି ହୋଇଛି ତାହା ଅସ୍ପଷ୍ଟ ରହିଛି। ଏ ଘଟଣା ସମ୍ପର୍କରେ ସଙ୍ଗେ ସଙ୍ଗେ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବ୍ୟାଙ୍କ ମ୍ୟାନେଜର। ଆଜି ମଧ୍ୟାହ୍ନରେ ଜମ୍ମୁ ସାମୁଦ୍ରିକ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ ଡଗ୍ ନେଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରୁ ମିଳିଛି ଗୋଟିଏ ମୋବାଇଲ ଫୋନ୍, ଏକ ମନି ପର୍ସ ଓ ଗୋଟିଏ ଗାମୁଛା। ତେବେ ସବୁ ଜିନିଷ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତର ବୋଲି ଅନୁମାନ କରାଯାଉଛି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।